ଚାଲନ୍ତୁ ଆଉ ଏକ ନୂଆ ରେସିପି ତିଆରି କରିବା। ଆଜି ମୁଁ ବନ୍ଧାକୋବି ଆଉ ପିଆଜରେ ପକୁଡ଼ି ଛାଣିବି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଏହାକୁ ସନ୍ଧ୍ୟା ସମୟରେ ଚାହା ସହିତ ଖାଇବେ, ତାର ମଜା ଅଲଗା ପ୍ରକାର। ଏବେ ଏହାକୁ ମୁଁ ବନେଇବି। ଏବେ ମୁଁ ବନ୍ଧାକୋବି ନେଇଛି କିଛି, ଆଉ ଏଠି କିଛି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଧନିଆ ପତ୍ର ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ବେସନ ନେଇଛି, ଆଉ ଏଠି ଜୁଆଣି ନେଇଛି, ହଳଦୀଗୁଣ୍ଡ ନେଇଛି, ଜିରା ନେଇଛି, ଲୁଣ ନେଇଛି, କିଛି ଅଦା ଛେଚା ନେଇଛି ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିକିରି ନେଇଛି। ଏବେ ଏଇକ୍ଷଣି ଆମେ ପ୍ରସ୍ତୁତ କରିବା। ଏବେ ବନ୍ଧାକୋବିରେ ପିଆଜ ଦେଇଦେବା। ଧନିଆ ପତ୍ର, ଅଦା, କଞ୍ଚା ମିର୍ଚା, ଜୁଆଣି, ଲୁଣ, ଜିରା ଆଉ ହଳଦୀଗୁଣ୍ଡ ଦେଇଦେବା। ଏବେ ସବୁକୁ ଗୋଳେଇ ଦେବା। ଏବେ ବେସନ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ତ ଏହାକୁ ଗୋଳେଇ ଦେଇଛି, ଦେଖନ୍ତୁ। ଏବେ ଏହାକୁ ଛାଣିଦେବା। ଦେଖନ୍ତୁ, ତେଲ କଢ଼େଇ ତ ମୁଁ ଏବେ ବସେଇ ଦେଇଛି। ଏବେ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ତ ଏବେ ତାତିଗଲାଣି, ଏବେ ଆମେ ଛାଣିଦେବା। ଏବେ ଗୋଟାଏ ପଟକୁ ପଲଟେଇ ଦେବା। ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପକୁଡ଼ିର ତ କଲର୍ ଏବେ ଆସିଗଲାଣି। ଆଉ ଗୋଟେ ମିନିଟ୍ ପାଇଁ ୟାକୁ ଛାଣିଦେବା। ବର୍ଷା ପାଗକୁ ପକୁଡ଼ିର ମଜା ଖାଇବାଟା ବହୁତ ସୁନ୍ଦର ଲାଗିଥାଏ। ତେଣୁ ଏହାକୁ ବର୍ଷା ଦିନରେ ଖାଇକିରି ଟେଷ୍ଟ କରିକିରି କୁହନ୍ତୁ କେମିତି ଲାଗୁଛି। ଏବେ ତ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ ଛାଣିଦେବା। ହେଇଯିବ, ପକେଇଦେବା। ଏବେ ବାକି ଯେତିକ ଥିଲା ଏବେ ତେଲରେ ପକେଇ ଦେଉଛି। ଆପଣ ଥରେ ଏମିତି ବନେଇକିରି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଏବେ ତ ହେଇଗଲାଣି, ବାକି ଯେତିକି ଅଛି ତାକୁ ଏଇକ୍ଷଣି ପ୍ଲେଟ୍କୁ କାଢ଼ିଦେବା ଗ୍ୟାସ୍କୁ ଅଫ୍ କରିଦେଇ। ଦେଖନ୍ତୁ, ପକୁଡ଼ି ତ ଆମର ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ପକୁଡ଼ି ସହିତ ଚଟଣି ନହେଲେ ଟମାଟର ସସ୍ ଲଗେଇ ଖାଇବ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାରୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।